Hello everyone, good morning. ସର୍ବପ୍ରଥମେ ମୋ ତରଫରୁ ନମସ୍କାର। Welcome back to my YouTube channel. ତ ଠିକ୍ ଅଛି, ବ୍ଲଗର ଆଦ୍ୟାଶା ସୁନିତା ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ତ ସମସ୍ତଙ୍କୁ ମୋ ତରଫରୁ ଗୋଟେ କଥା କହିବି, ସମସ୍ତେ ଅଲୱେଜ୍ ସ୍ମାଇଲ୍ ରଖିଥାନ୍ତୁ। ବାସ୍ ବି କହିବି, ତ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଆପଣମାନଙ୍କୁ ଆଉ କହିବି କ'ଣ, ଆପଣମାନଙ୍କୁ ଯଦି ଆମ ଭିଡ଼ିଓ ଭଲ ଲାଗୁଛି, ନିଶ୍ଚୟ ଗୋଟେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ବି ଭୁଲିବେନି। ତ ଠିକ୍ ଅଛି, ଯେହେତୁ ରଜ ଆସୁଛି ନା, ତ ରଜ ପାଇଁକା ଆପଣମାନେ ନିଶ୍ଚୟ କିଛି କିଛି ପ୍ଲାନ୍ କରିସାରିବେଣି। ତ ମୁଁ ଭାବୁଛି ଆଜି ରଜର ସପିଂ କରିବାକୁ ଯିବି ବୋଲି ଭାବିଛି। ଦେଖାଯାଉ କ'ଣ ହେଉଛି। ରଜର ସପିଂ, ପିଲାମାନଙ୍କ ପାଇଁ ଟିକେ ଡ୍ରେସ୍ କିଣିବାର ଅଛି, ସେସବୁ କରିବାର ଅଛି, ତ କିଣାକିଣି କରିବୁ। ଆଉ ଆପଣମାନଙ୍କୁ ତ ମୁଁ ଭିଡ଼ିଓ ଦେଉଛି, ହେଲେ ଆପଣମାନେ ମୋ ଭିଡ଼ିଓ କେତେ ଦେଖୁନାହାନ୍ତି ନା, ଲାଇକ୍ କମେଣ୍ଟ ତ ଆସୁନି। ହଉ ଠିକ୍ ଅଛି, ଫିର୍ ବି ଦେଖାଯାଉ, ସମୟ ଲାଗିବ, ଅପେକ୍ଷା କରିବାକୁ ପଡ଼ିବ। ତ ମୁଁ ଯେଉଁ ଶାଗ ଖରଡ଼ାଟା ବନେଇଥିଲି ନା, ଆପଣମାନଙ୍କୁ ଦେଇଥିଲି, ତ ସେ ଶାଗ ଖରଡ଼ାଟା ମୁଁ କାହାଠୁ ଶିଖିଛି ଆପଣମାନଙ୍କୁ କହିବି। ମୁଁ ମୋ ବୋଉଠାରୁ ଶିଖିଛି। ଆଉ ମୋର ଫେଭରେଟ୍ ହେଉଛି ଶାଗ ଖରଡ଼ା। ତ ସେଇ ଶାଗଟା ମୋର ଫେଭରେଟ୍। ତ ମୋର ଯେହେତୁ ଫେଭରେଟ୍, ମୋତେ ବହୁତ ଭଲ ଲାଗେ, ଆପଣମାନଙ୍କୁ ଭଲ ଲାଗିବ ବୋଲି ମୁଁ ସେଥିପାଇଁକା ଆପଣମାନଙ୍କୁ ଶିଖେଇଲି।
ତ ଆଜି ବଢ଼ିଆ ସବୁ।
ସମସ୍ତଙ୍କର ଖାଇବା ଟାଇମ୍ ହେଇଗଲାଣି ନା, ସମସ୍ତଙ୍କୁ ବାଢ଼ିକି ଦେଇଦିଏ, ତାପରେ ଆପଣମାନଙ୍କ ସହିତ କଥା ହେବି। ତ ଦେଖା ସିଆଡ଼େ କ'ଣ ସବୁ ହେଇଛି ଖାଇବାକୁ, କହିଦେବି।
ଆଜି ହେଇଛି ଶାଗ ଭଜା, ଆଉ ହେଇଛି ମସଲା ପୋଟଳ, ଦହି ବାଇଗଣ, ଡାଲମା, ଭାତ। ତ ସବୁ ଜିନିଷ ଆମର ରେଡ଼ି, ଚାଲନ୍ତୁ। ତ ଏବେ ଆମେ ଚାଲିଲୁ ମଲ୍କୁ। ତ ସାନ ଜମା ବି ଆସୁନି, କହୁଛି କି ମୁଁ ଆଜି ରହିବି ବୋଲି ଘରେ। ତ ମମି ବହୁତ ବ୍ୟସ୍ତ ଅଛନ୍ତି, କାରଣ ବାବା କହିକି ଅଲରେଡ଼ି ତଳକୁ ପଳେଇଲେଣି, ଜଲ୍ଦି ଆସ। ଠିକ୍ ଅଛି। ମମି କ'ଣ କରିଛନ୍ତି, ତାଙ୍କର ଦୁଇଟା ଶାଢ଼ୀ ଏଠି ଚେଞ୍ଜ ହେଲା। ଚେଞ୍ଜ ହେଲା ପରେ ଏଇ ଡ୍ରେସ୍ଟା ତାଙ୍କୁ ପସନ୍ଦ ଆସିଲା ଆଉ ସେ ପିନ୍ଧିଲେ ବି। ତ ଠିକ୍ ଅଛି, ଚାଲନ୍ତୁ ଯିବା। ବାବାଙ୍କ ମୋବାଇଲ ଧରିକି ମୁଁ ବୁଲୁଛି। ଆସୁନୁ, ଯିବୁନି, ବଇଥା, ସେ ବଇଥାଉ।
ଫାଇନାଲି ଆମେମାନେ ଆସିକି ବାଜାର କାଲକାଟା ଫ୍ରଣ୍ଟରେ ପହଞ୍ଚିଗଲୁ। ଏବେ ଚାଲିଲୁ ଭିତରକୁ, ଯାହା ଯାହା ସପିଂ କରିବାର ଅଛି ସବୁକିଛି ଆପଣମାନଙ୍କୁ ଦେଖେଇବୁ, ସପିଂ ମଲ୍ ବି ଦେଖେଇବୁ। ତ ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ଫାଷ୍ଟ ଟୁ ଲାଷ୍ଟ ଦେଖୁଥାନ୍ତୁ।
ମମି ତ ବହୁତ ଖୁସି ଅଛନ୍ତି। ଆଉ ସାନ ଯେଉଁ ଗୀତ ଲାଗିଥିଲା ନା, ତ ସିଏ ଖାଲି ନାଚି ପକାଉଥିଲା ଆଉ ବହୁତ ଖୁସି ଥିଲା। ଆମର ଡ୍ରେସ୍ ସବୁ ଉପରେ ଛୋଟ ପିଲାଙ୍କର। ତ ଆମେ ଏବେ ଚାଲିଲୁ ଉପରକୁ ଯିବୁ ଆଉ ସେଠି କ'ଣ ସବୁ ଡ୍ରେସ୍ ଅଛି ସବ୍ କରିବୁ।
ତ ଗୋଟେ ପରେ ଗୋଟେ ଏମିତି ଡ୍ରେସ୍ ଦେଖୁ ଦେଖୁ ଗୋଟେ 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 ଡ୍ରେସ୍ ଗୁଡ଼ା ବି ହେଉନା କାହିଁକି ପସନ୍ଦ ତ ଝିଅକୁ ଆସୁଥିଲା, ପୁଣି ପସନ୍ଦ ଆସୁନଥିଲା। ତାପରେ ସାନୁ ପାଇଁକା ଦେଖୁଥିଲି। ସାନୁ ଯେହେତୁ ଟିକେ ହେଲ୍ଦି ଅଛି ନା, ତ ତା ପାଇଁ ଟିକେ ଷ୍ଟ୍ରେଚେବୁଲ୍ର ଦେଖିବାକୁ ପଡ଼ୁଥିଲା। ତାପରେ ଏବେ ଫାଇନାଲ୍ ଆମେ ଚାଲିଲୁ ଚେଞ୍ଜିଂ ରୁମ୍ରେ। ସବୁ ଜାଗାରେ ତ ମ୍ୟୁଜିକ୍ ବାଜୁଥିଲା ପୁରା ମଲ୍ ଭିତରେ, ତ ସେଥିପାଇଁକା ମୁଁ ଆପଣମାନଙ୍କ ପାଇଁକା ଭଲ୍ୟୁମ୍ ମ୍ୟୁଟ୍ କରିକି ଦେଉଛି। ତାପରେ ଏଇଠି ଝିଅ ଆସିଗଲା ଚେଞ୍ଜ କରିବାକୁ। ଦେଖନ୍ତୁ, ତାର ଏଇଟା ଗୋଟେ ଡ୍ରେସ୍ ଦେଖିଥିଲି, ଯେଉଁଟାକି ମୋତେ ଅବଶ୍ୟ ପସନ୍ଦ ଆସୁଥିଲା, କିନ୍ତୁ ବହୁତ ଲଙ୍ଗ୍ ସ୍କର୍ଟ ରହୁଥିଲା, ତ ଛୋଟ ପିଲା, ସେଥିପାଇଁକା ମୁଁ ଆଣିଲିନି। ତାପରେ ଏଇଟା ସେ ଚଏସ୍ କରିଥିଲା।
ବଟ୍ ମୋତେ ନା ଏତେ ଭଲ ହିଁ ଲାଗୁନଥିଲା, ବାସ୍ ମୋତେ ଗଞ୍ଜିଟା ଭଲ ଲାଗୁଥିଲା।
ତାପରେ ଏଇଟା ଉପରର ଟପ୍ସଟା ସେ ବହୁତ ତାର ଚଏସ୍ ଥିଲା। ତାପରେ ତା ସହିତ ଗୋଟେ ବ୍ଲାକ୍ ସ୍କର୍ଟ ଦେଖିଥିଲି। ମୋତେ କିନ୍ତୁ ହ୍ୱାଇଟ୍ ସହିତ ଏଇଟା ଭଲ ଲାଗୁନଥିଲା। ତ ଏମିତି ହେଇକି ଗୋଟେ ପରେ ଗୋଟେ ସାନୁର ବାସ୍ ଝିଅର ଏମିତି ଠିକ୍ ଠାକ୍ କରୁ କରୁ ଦେଖୁ ଦେଖୁକା ଗୋଟିଏ ବାସ୍ କେବଳ ଠିକ୍ କରାଗଲା। ତ ଫାଇନାଲି ଆମେମାନେ ଏଇଠି ଆସିଗଲୁ। ଡ୍ରେସ୍ ତ ସବୁ ସିଲେକ୍ସନ୍ ହେଇଗଲା। ଆମେ ଡ୍ରେସ୍ ନେଇକି ଏବେ ତଳକୁ ଆସିଲୁ। ତଳକୁ ଆସିଲା ପରେ ସାନୁର କେତେ ନଟଖଟ ଦେଖିପାରୁଥିବେ। ସାନୁ କହୁଛି ବଲ୍ ନେବ। ସେଠି ସ୍ମାଇଲ୍ର ବଲ୍ ଗୁଡ଼ାକ ଥିଲା, ଟଏସ୍ ଥିଲା, ତ ସେ ସବୁ ଗୁଡ଼ାକ କହୁଥିଲା ଏକା ସାଙ୍ଗେ ନେବି ବୋଲିକି।
ପୁରା ଟଲିଟା ଉଠେଇକି ନବ ବୋଲି ସେ।
ଟଲିଟା ପୁରା ଉଠେଇ ଦେଉଥିଲା। ତାପରେ ଏଇଠି ଭାଇନା ବସିକି ବିଲ୍ କରୁଛନ୍ତି ଡ୍ରେସ୍ର ସବୁ।
ଆଉ ମମି ତ ଭିଡ଼ିଓ କରୁଛନ୍ତି। ଆଉ ଚାଲ ଯିବା।
ଏବେ ରିଟର୍ନ ଘରକୁ।